ମାତ୍ର ଛଅଟି ସେବାକୁ ନେଇ ପ୍ରାରମ୍ଭ ହୋଇଥିବା ଆଇସିଡିଏସ୍ ପ୍ରକଳ୍ପ ଆଜି ଆଇସିଡିଏସ୍ ଅମ୍ବେରେଲା ସର୍ଭିସ ନାଁରେ 60 ପ୍ରକାର କାମ କରାଉଛନ୍ତି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ଏହିପରି ବିଭିନ୍ନ ଦାବି ନେଇ ସରକାରଙ୍କୁ ଭେଟିଲେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର କରୁ। କେନ୍ଦ୍ର ସରକାର କହୁଛନ୍ତି ଆମେ ଛଅଟି ସେବା ପାଇଁ ପଇସା ଦେଉଛୁ, ବାକି କାମ ରାଜ୍ୟ ସରକାର ଦେଉଛନ୍ତି, ସେ ବୁଝନ୍ତୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନୱାଡ଼ି କର୍ମୀଙ୍କୁ ଶୋଷଣ କରିବା କାମ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲା ବେଳେ ଲକ୍ଷ ଲକ୍ଷ ମହିଳା ପୂର୍ଣ୍ଣ ସମୟ କାମ କରି ସର୍ବନିମ୍ନ ମଜୁରୀଟିଏ ବି ପାଉନାହାନ୍ତି। ମହିଳା ଶିଶୁ ବିକାଶ ଯୋଜନାରେ କାମ କରି ନିଜ ଶିଶୁର ବିନାଶ ହେବା ଓ ନିଜ ପରିବାର ପ୍ରତି ଅବହେଳା କରିବା ହିଁ ସାର ହେଉଛି।
ବାହାର କାମକୁ ଗଲେ ଆଜ୍ଞା ଆମକୁ ଦିନକୁ 300 ଟଙ୍କା ମିଳୁଛି। ଆମେ ଅଙ୍ଗନବାଡ଼ି କାମ କରି କରି ମଧ୍ୟ ଦିନକୁ 100 ଟଙ୍କା ଦେଉଛନ୍ତି ଆମକୁ। ସେଇଟା ଚଳିବା ପାଇଁ କଷ୍ଟ ହେଉଛି। ବାହାର କାମ କଲେ ଏ କାମ କରିବାକୁ ପଡ଼ୁନି ଆମକୁ, ଯାଇପାରୁନୁ। ଆମର ପିଲାମାନଙ୍କୁ କେମିତି ପୋଷିବୁ? ଆହୁରି ସେ ଗୋଟେ ଦିନ ଟିକେ ଡେରି ହେଲେ କେତେ ଗାଳି କରିବେ। ସେମିତିରଟା 100 ଟଙ୍କାରେ ଆମେ କେମିତି ଚଳିବୁ ଆଜ୍ଞା?
2021 ମସିହା ଡିସେମ୍ବର 6 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବାରମ୍ବାର ଆମେ ସରକାରଙ୍କୁ ଅବଗତ କରେଇ ଆସିଛୁ ଏବଂ ଆମେ ଲେଟର ମଧ୍ୟ ଦେଇ ଆସିଛୁ। କିନ୍ତୁ ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି କି ଆମକୁ ଲେଟର ଦେଇନାହାନ୍ତି କି ଆମକୁ ଡାକିକି ଡିସ୍କସନ୍ ମଧ୍ୟ କରିନାହାନ୍ତି। ତେଣୁକରି ପୁନର୍ବାର ଆମେ 21 ତାରିଖ ଦିନ, ନଭେମ୍ବର 21 ତାରିଖ ଦିନ ଭୁବନେଶ୍ୱର ଲୋଅର ବେଞ୍ଚରେ ଆମର ଧାରଣା ଦେଇଥିଲୁ। ସେଇଠୁ ଫେରି ଆସିକି ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଧାରଣାକୁ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଅଛୁ।
ସେମାନେ ତ ଧାରଣାରେ ବସିଛନ୍ତି 21 ତାରିଖଠୁ। ଆଉ ଆମର ମୋ ପ୍ରୋଜେକ୍ଟରେ 300 ଅଙ୍ଗନୱାଡ଼ି ୱାର୍କରରୁ କେତେ ଜଣ ଧାରଣାରେ ଅଛନ୍ତି ଆଉ କେତେ ଜଣ କାମ କରୁଛନ୍ତି, ମୁଁ ସେ ବିଷୟରେ ସରକାରଙ୍କୁ ଜଣାଇ ଦେଇଛି। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନଙ୍କର ଯେଉଁ ଖାଦ୍ୟ ଯେଉଁ ଆମର ଚାଲୁଛି ପ୍ରୋଗ୍ରାମ, ଆଉ ଯେମିତି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ଆସୁଛି, ନିର୍ଦ୍ଦେଶ ଆସୁଛି ସମୟ ସମୟରେ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରଖୁଛୁ। ସୁପରଭାଇଜରଙ୍କ ଥ୍ରୁରେ, ଯାଞ୍ଚ କମିଟି, ମାତୃ କମିଟିମାନଙ୍କ ଥ୍ରୁରେ ଖାଦ୍ୟ ବାଣ୍ଟିବା ପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ଅନୁସାରେ ଆମର କାମ ଚାଲୁ ରଖୁ, ଜାରି ରଖୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।